Hello student, welcome to my YouTube channel. ତ ପିଲାମାନେ, ଆଜିର ସେକ୍ସନରେ ଆମେ ଡିସ୍କସନ୍ କରିବା ଯାହା ରହୁଛି ଆମର ରିଜନିଂ। ରିଜନିଂ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆମେ ଇଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛେ, ବୁଝିହେଲା? ତ କମ୍ପିଟେଟିଭରେ ତ ଆମେ ଜାଣିଛେ ମ୍ୟାଥ୍ ଆସିବ, ରିଜନିଂ ଆସିବ, ଇଂଲିଶ ଆସିବ। ଓଡ଼ିଶା ଷ୍ଟେଟ୍ ଏକ୍ଜାମରେ ଆମର କମ୍ପ୍ୟୁଟର, ଓଡ଼ିଆ ଆସେ, ବୁଝିହେଲା? କମ୍ପ୍ୟୁଟର ତ ସେଣ୍ଟ୍ରାଲରେ ବି ଆସେ। ତ ଏଇଭଳିଆ କିନ୍ତୁ ରିଜନିଂ, ମ୍ୟାଥ୍ କମ୍ପଲସରି। ରିଜନିଂ ତ ଆମେ ଜାଣିଛେ, ରିଜନିଂ ତ ସମସ୍ତଙ୍କୁ ଇଜି ଲାଗେ, କିନ୍ତୁ ଏମିତି କିଛି ଟ୍ରିକ୍ ସବୁ ଅଛି ଯାହାକି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। କାରଣ କମ୍ପିଟେଟିଭ ମିନ୍ସ କମ୍ପିଟିସନ୍। ଆଉ ଏଥିରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମିନିମମ୍ ଟାଇମ୍ରେ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ। ତ ଏଥିପାଇଁ ଆମେ ଯଦି ରିଜନିଂ ଆସୁଛି, ଆମେ ତାକୁ ଟାଇମ୍ ଦବାନି ଆଉ ତାର ଟ୍ରିକ୍ ସବୁ ଜାଣିବାନି, ତ ତାହେଲେ ଆମେ ଏକ୍ଜାମ୍ ହଲ୍ରେ ଅସୁବିଧାରେ ପଡ଼ିବା। ତ ଏଥିପାଇଁ ଆମେ କ'ଣ କରିବା? ଏଥିପାଇଁ ଆମେ କିଛି ଟ୍ରିକ୍ ଜାଣିବା। ତ ତୁମେ ଯଦି ମୋତେ କମେଣ୍ଟ ବକ୍ସରେ ମେସେଜ କରି ଜଣାଇବ କି ପର୍ସନାଲି ମେସେଜ କରିବ, କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ତ ମୁଁ ଆରାମସେ ଅପଲୋଡ଼ କରିବି। କିନ୍ତୁ ଆଜି ତୁମକୁ ମୁଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଶିଖେଇବାକୁ ଯାଉଛି, ଯାହାକି ଅଛି ଆମର ପ୍ଲେସ୍ ଭ୍ୟାଲୁ। ଆମେ ତ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଜାଣିଛେ, ବୁଝିହେଲା? ଯେତେବେଳେ ରିଜନିଂରେ ସପୋଜ ପଡ଼ିଯାଉଛି, ତ ଆମେ ତାକୁ କାଉଣ୍ଟ କରୁଛେ A B C D E F, ଏମିତି ତ ବହୁତ ସାରା ଟାଇମ୍ ୱେଷ୍ଟ ହେଇଯିବ। ତ ତାହେଲେ କେମିତି ଟ୍ରିକ୍ରେ ମନେ ରଖିବା, ଏ ଠୁ ଡି ପର୍ଯ୍ୟନ୍ତ କେମିତି ଟ୍ରିକ୍ରେ ମନେ ରଖିବା, ତ ଆଜି ଆମେ ଶିଖିବା। ତ ଏ କ୍ଲାସର ଏ ସେକ୍ସନଟା ପରେ ତୁମେ ନିଜେ ଟ୍ରାଏ କରିବ, ଦେଖିବ। ତୁମେ ଦି ତିନି ଥର ଦେଖି ସାରିଲା ପରେ ନେକ୍ସଟ ଆଉ ତୁମକୁ ଅସୁବିଧା ହବନି, ପୁରା କମ୍ପ୍ଲିଟଲି ମନେ ରହିବ ଆଉ ତୁମେ କୋଶ୍ଚିନ୍ ବି ଆଟେଣ୍ଡ କରିପାରିବ ଆରାମସେ। କୋଡିଂ ଡିକୋଡିଂ ଚାପ୍ଟର, ବୁଝିଲା, ପ୍ରାୟ ଦରକାର। ତାହେଲେ ପ୍ଲେସ୍ ଭ୍ୟାଲୁ ଜାଣିବା। ଫାଷ୍ଟ ମନେ ରଖିବା ଦରକାର ତୁମେ E ଜୋ JOTY, ଇ ଜ୍ୟୋତି। ଇ ଜ୍ୟୋତି ମିନ୍ସ କ'ଣ? ଇଏ ହଉଛି 5 ର ମଲ୍ଟିପୁଲ, ମାନେ ଇ ହେଇଗଲା 5, ଦେନ୍ ଜେ ହେଇଗଲା 10, ଓ ହେଇଗଲା 15, ଟି ହେଇଗଲା 20, ୱାଇ ହେଇଗଲା 25। ଆରାମସେ ଏତିକି ମନେ ରଖିବ। ଇ ଜ୍ୟୋତି, E JOTI, ଇ ଜ୍ୟୋତି ବି ସର୍ଟକଟରେ କହିଦବ ଇ ଜ୍ୟୋତି। ତାହେଲେ ଇ ହେଇଗଲା 5, 10, 15, 20, 25। ଆରାମସେ ପାଞ୍ଚଟା ମନେ ରହିଯିବ। ଆଉ ଟି ଟା ମନେ ରଖିପାରିବ 20, ଆଉ ନହେଲେ ବି ମନେ ରଖିପାରିବ ଟି 20। ଟି 20 ମ୍ୟାଚ୍ ତ ଆରାମସେ ସମସ୍ତେ ଜାଣିଥିବ। ତାହେଲେ ଟି ର କୋଡଟା ହେଇଯିବ ଆମର ଟି 20। ତ ଆରାମସେ ତୁମେ ଫାଷ୍ଟରୁ କହିପାରିବ A B C D E, ଏତିକି ଆରାମସେ ମନେ ରହିଯିବ, ସରିଲା। ଜେଡ୍ 6 ଆରାମସେ ମନେ ରହିଲା। ଏଠୁ ଆମର ୱାଇ 15 ମନେ ରହିଲା। ଏତିକ କେହି ବି ଆଉ ତୁମେ ଭୁଲି ପାରିବ ନାହିଁ। ଏଫ୍, ଏଫ୍ ଟା ଦେଖ। ଏଫ୍ ମୁଁ କଣ କରିବି? ଏଇଟା କେମିତି ଓଲଟେଇ ଦେବି। ଏଇଟା ଓଲଟେଇ ଦେଲେ ହେଇଯିବ 6। ତାହେଲେ ଏଫ୍ ଟା ହେଇଗଲା 6, ହେଲା। ଏଫ୍ ଟା କଣ କଲି? ଏମିତି ଥିଲା, ତାକୁ ଏମିତି ଗୋଟେ ଏଇଠି ସର୍କଲ କରିକି ଓଲଟା କରିଦେଲେ ହେଇଗଲା 6। ମନେ ରହିଗଲା ଆରାମସେ ବି। ନହେଲେ ଇ ପରେ ଏଫ୍, ଇ 5 ଜାଣିଛ, ତମେ 6 କହିପାରିବ। ତାପରେ ଜେ, ଜେ କେମିତି, ଜି କେମିତି? ଜି ଦେଖ ଏମିତି, ଏଇ ପାର୍ଟଟା ରହିଲା ଆମର 7, ଏଇ ପାର୍ଟଟା ଏଇ ଗୋଟିକ ରହିଲା 7। ତାହେଲେ ଜେ ହେଇଗଲା 7, ମନେ ରହିଲା। ନେକ୍ସଟ ଏଚ୍, ଏଚ୍ 8 କେମିତି ମନେ ରଖିବ? ଏଚ୍ ଏଠି କଣ ଉପରେ ଗୋଟେ ସର୍କଲ, ଏଇଟା ଗୋଟେ ସର୍କଲ, ଇଏ ବର୍ତ୍ତମାନ 8 ହେଇଗଲା, 8 7, କ୍ଲିୟର। ନେକ୍ସଟ I, I କଣ କରିବ ପିଲାମାନେ ଜାଣିଥିବ। ଆଇ ଏମିତି ଆଇ ଅଛି ଗୋଟେ ଆଇ, ବୁଝିଲା? I 9। ତାହେଲେ ଆରାମସେ। ଜେ କେମିତି? ଜେ ଇ ଜେ, ଜେ ତ କହିଥିଲେ 10। ଜେ କେ, କେ ହଉଛି କେ 11, କିଙ୍ଗ। ମନେ ରଖିବ ଏମିତି, କେ ହଉଛି 11, କିଙ୍ଗ, କିଙ୍ଗ 11, 11 କିଙ୍ଗ ଅଛି ଯୋଉ ଖେଳିଥିବ ଆମର ଚାସ୍। ନେକ୍ସଟ ଏଲ, ଏଲ 12। ତାହା ଏଲ 12 କଣ? କିଙ୍ଗ 11 ରଖିଲା ମାନେ ଏଲ ଟା ତୁମେ ଆରାମସେ ମନେ ରହିଯିବ, ବୁଝିଲା? ଏଇ ପର୍ଯ୍ୟନ୍ତ ଆମେ ପଳେଇଲେଣି। ଏଲ ବି 12, କେ ପରେ କିଙ୍ଗ ପରେ ଏଲ ମନେ ରଖିବ। ନେକ୍ସଟ ଏନ୍ ଦେଖ, ଏଠି ଗୋଟେ ପଏଣ୍ଟ ରହୁଛି, ଏଠି ଗୋଟେ ପଏଣ୍ଟ ରହୁଛି, ଏଠି ଗୋଟେ, ତିନିଟା ପଏଣ୍ଟ, ସେଥିପାଇଁ 13। ଏନ୍ କଣ? ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ସେଥିପାଇଁ 14। ଚାରିଟା ପଏଣ୍ଟ 14। ନେକ୍ସଟ ଓ ତ ଏଠି ଜାଣିଛ 15, ସରିଲା। ଆଉ ପି କ୍ୟୁ ଆର୍ ମନେ ରଖିଦେବ। ଦେଖ, ପି କ୍ୟୁ, ଓ ପରେ ପି କ୍ୟୁ ଆର୍, ଏଟା ସିରିୟଲି ମନେ ରଖିଦେବ। ପି ହଉଛି ଆମର 16, Q 17, R 18। Clear? Next କଣ ରହିଲା? ପି କ୍ୟୁ ଆର୍ ମନେ ରହିଲା ପରେ ଟି ତ 20 ଜାଣିଛ, ଟି 20, ଟି 20 ପୂର୍ବଟା ହଉଛି ଏସ୍, ଏସ୍ ହେଇଗଲା 19। ଆରାମସେ।
ୟୁଟା କ'ଣ? ଅଣ୍ଡର 21 ମନେ ରଖିବା ଏମିତି। ୟୁଟା ହେଲା କ'ଣ? Under 21। U means under 21, ବୁଝିହେଲା? ଏମିତି ଟ୍ରିକ୍ ମନେ ରଖିବା। ୟୁ ପରେ ତମେ ଭି ଡବ୍ଲ୍ୟୁ ଏକ୍ସ ଆରାମସେ ମନେ ରଖିବା। ୟୁ 21 ଯଦି, ତାହେଲେ ଭି ଡବ୍ଲ୍ୟୁ ଏକ୍ସ ହେଲା 22, 23, 24, ବୁଝିହେଲା? V W X, V W X ହେଇଗଲା କେତେ? 22, 23, ତାପରେ କ'ଣ 24। କ୍ଲିୟର? ଓକେ, ତ ମୁଁ ଭାବୁଛି ତୁମେ ଆରାମସେ ବୁଝି ଯାଇଥିବ। ତ ତୁମେ ଫୋକସ୍ କରିବ ଫାଷ୍ଟ ଇ ଜ୍ୟୋତି, ଏଇଟା ମନେ ରଖିଥିବ, ମଲ୍ଟିପୁଲ୍ ହବ 5ର। ତାପରେ ଆରାମସେ ମୁଁ ତୁମକୁ ଯୋଉ ଟ୍ରିକ୍ କହିଲି, ଆମର ଏଫ୍ ରେ ହେଲା ଉଲ୍ଟେଇ ଦେଲେ 6, ଜି ରେ ଏଠି ଯୋଉ ପାର୍ଟଟା ରହିଲା 7, ଏଚ୍ ରେ 8, I ରେ ଏଇଟା 9, ଜେ ରେ 10, କେ ରେ କିଙ୍ଗ 11, ଆମେ ଯୋଉ ଚାଷ ଖେଳୁଛେ ଯୋଉ ଆମର କେ 11 ରହୁଛି, ତ ଏଲ୍ 12, ଏମ୍ ତ ତିନିଟା ପଏଣ୍ଟ ରହିଲା 13, ଏ ଚାରିଟା ପଏଣ୍ଟ ରହିଲା 14, ଓ ତ ରହିଲା ଏଇ ଜ୍ୟୋତିରୁ ଓ ମନେ ରଖିଛେ, ପି କ୍ୟୁ ଆର୍ ମନେ ରଖିଦେଲେ, ଏସ୍ ଟା ଟି ପୂର୍ବରୁ ଏସ୍ ଟି 20, ତ ତାହେଲେ you under 21, V W X ମନେ ରଖିଦେଲେ ୱାଇ। ତ ଏତିକି ତୁମେ ରିଭାଇଜ କରିଦେଇଥିବ, ତୁମ ଆରାମସେ କମ୍ପ୍ଲିଟ୍ ହେଇଯିବ। ଓକେ, ତ ମୁଁ ଭାବୁଛି ତୁମେ ଭିଡ଼ିଓଟି କ୍ଲିୟର ବୁଝିପାରିଥିବ ଏବଂ ଏ କ୍ଲାସଟି ତୁମକୁ ବହୁତ ହେଲ୍ପ କରିବ। ତ thanks for watching.